ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ହର୍ଟିକଲଚର ଫିଲ୍ଡରେ କ୍ୟାରିୟର ଉପରେ। ଯଦି ଏହି ଫିଲ୍ଡରେ ଆପଣ କ୍ୟାରିୟର କରିବାକୁ ଚାହୁଁଛନ୍ତି, କ'ଣ କ୍ୟାରିୟର ଅପସନ୍ ଅଛି, କ'ଣ ସ୍କୋପ୍ ଆଣ୍ଡ ଅପରଚ୍ୟୁନିଟି ଅଛି, 12th and graduation ପରେ କ'ଣ କୋର୍ସ ରହିଛି, କେତେ ସାଲାରୀ ମିଳିବ, ଏସବୁ ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନୂଆ ନୂଆ ବିଜନେସ୍ ଆଇଡିଆ, ସରକାରୀ ଯୋଜନା, online, offline earning, career plans and solution O interesting topics ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ହର୍ଟିକଲଚର ହେଉଛି ଏଗ୍ରିକଲଚର ସାଇନ୍ସର ଏକ ବ୍ରାଞ୍ଚ, ଯେଉଁଥିରେ କି ଫଳ, ଫୁଲ ଏବଂ ପରିବାର ଉତ୍ପାଦନ ଠାରୁ ଆରମ୍ଭ କରି ତାର ମେଣ୍ଟେନାନ୍ସ ଏବଂ ମାର୍କେଟିଂ କିପରି କରାଯାଏ, ସେ ବିଷୟରେ ପଢ଼ାଯାଇଥାଏ, ଯାହାକି ସମ୍ପୂର୍ଣ୍ଣ ଉଦ୍ୟାନ କୃଷି ଉପରେ ଆଧାରିତ। Career in horticulture. Friends, ଯଦି ଆପଣଙ୍କ ଇଣ୍ଟରେଷ୍ଟ ସାଇନ୍ସ ଏବଂ ଏଗ୍ରିକଲଚରରେ ଅଛି, ତାହେଲେ ହର୍ଟିକଲଚର ଆପଣଙ୍କ ପାଇଁ ଏକ ଭଲ କ୍ୟାରିୟର ଅପସନ୍ ହୋଇପାରିବ। 12th ଯଦି ଆପଣ ସାଇନ୍ସ ଷ୍ଟ୍ରିମ୍ରେ ପାସ୍ ଆଉଟ୍ ହୋଇଥିବେ, ତେବେ horticulture science under graduate programme କରିପାରିବେ। ଏଥିପାଇଁ ଏକ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିଥାଏ, ଯାହାକି Indian Council for Agricultural Research ଦ୍ୱାରା ପରିଚାଳିତ ହୋଇଥାଏ। ଏହି ବ୍ୟାଚଲର କୋର୍ସର ସମୟସୀମା 3ରୁ 4 ବର୍ଷ ହୋଇଥାଏ। ଏହାପରେ ଆପଣ ମାଷ୍ଟର କୋର୍ସ ବି କରିପାରିବେ, ଯାହାର ସମୟସୀମା 2 ବର୍ଷ। ବ୍ୟାଚଲର କୋର୍ସରେ ଆପଣ BSc and BTech in horticulture course କରିପାରିବେ, ଯାହାକି 3 ବର୍ଷ ଏବଂ 4 ବର୍ଷର କୋର୍ସ ହୋଇଥାଏ। ମାଷ୍ଟର କୋର୍ସରେ ଆପଣ MSc and MTech in horticulture course କରିପାରିବେ, ଯାହାକି 2 ବର୍ଷିଆ କୋର୍ସ। ଏବେ ଜାଣିବା ବ୍ରାଞ୍ଚେସ୍ ଇନ୍ ହର୍ଟିକଲଚର। ପୋମୋଲୋଜି, ଯେଉଁଥିରେ କି ସାଇନ୍ସ ଅଫ୍ ଗ୍ରୋଇଂ ଫ୍ରୁଟ୍ ବିଷୟରେ ପଢ଼ାଯାଇଥାଏ, ମାନେ ଫଳ ଉତ୍ପାଦନ କିପରି କରାଯିବ। Olericulture, study of fruit and growth. Viticulture, science of grapes. Floriculture, study of flower cultivation. Landscape design, ଏଥିରେ ଆପଣ ଲ୍ୟାଣ୍ଡସ୍କେପ୍ ଆର୍କିଟେକ୍ଚର, ଗାର୍ଡେନ୍ ଡିଜାଇନ୍ ଉପରେ ଷ୍ଟଡି କରିବାକୁ ପଡ଼ିଥାଏ। Turf grass management, residence, sports area or city park ଏବଂ ଗାର୍ଡେନରେ କେମିତି ଘାସ ଗାଲିଚା ଗ୍ରୋ କରିବେ, ପ୍ରପର ମେଣ୍ଟେନାନ୍ସ କିପରି କରିବେ ଓ ପେଷ୍ଟ କଣ୍ଟ୍ରୋଲ କିପରି କରିବେ, ଇରିଗେସନ୍ ଆଣ୍ଡ ଟ୍ରିମିଂ ଉପରେ ଷ୍ଟଡି କରିବାକୁ ପଡ଼ିଥାଏ। ନର୍ସରୀ ମ୍ୟାନେଜମେଣ୍ଟ, ଚାରା ରୋପଣ, ବୃଦ୍ଧି ଏବଂ ରକ୍ଷଣାବେକ୍ଷଣ କେମିତି କରିବେ, ତାର ଷ୍ଟଡି ଏହି ବ୍ରାଞ୍ଚରେ କରିବାକୁ ପଡ଼ିଥାଏ। ଆର୍ବୋରିକଲଚର, ଗଛ ଏବଂ ଛୋଟ ଛୋଟ ବୁଦାର ରକ୍ଷଣାବେକ୍ଷଣ ଉପରେ ପର୍ଯ୍ୟବସିତ। ଇଣ୍ଟେରିୟର ସ୍କେପିଂ, ଘର ଭିତରେ ପ୍ଲାଣ୍ଟର ଇନଷ୍ଟାଲେସନ୍ ଏବଂ ଡେକୋରେସନ୍ ଉପରେ ଷ୍ଟଡି କରିବାକୁ ପଡ଼ିଥାଏ। Important colleges in horticulture in India: Indian Agricultural Research Institute, Delhi, Anand କୃଷି ବିଶ୍ୱବିଦ୍ୟାଳୟ, ଗୁଜୁରାଟ, ଗୋବିନ୍ଦ ବଲ୍ଲଭ ପନ୍ଥ University of Agriculture and Technology, Uttarakhand, Indira Gandhi କୃଷି ବିଶ୍ୱବିଦ୍ୟାଳୟ, ରାୟପୁର, Odisha University of Agriculture and Technology, Bhubaneswar. ଏବେ ଜାଣିବା ଜବ୍ ଓ ସାଲାରୀ ବିଷୟରେ। ଏହି କୋର୍ସ ଦ୍ୱାରା ଆପଣ କୃଷି କେନ୍ଦ୍ର, ରାଜ୍ୟ ଲୋକସେବା ଆୟୋଗ, ପ୍ରାଇଭେଟ ଫୁଡ ସେକ୍ଟର, ଏଜୁକେସନ୍ କ୍ଷେତ୍ରରେ ଚାକିରି ପାଇପାରିବେ, ଯେପରିକି food and vegetable inspector, horticulture specialist, supervisor, professor, କୃଷି ଅଧିକାରୀ ଭଳି ପୋଷ୍ଟରେ ରହିପାରିବେ। ଏହି କ୍ଷେତ୍ରରେ ଆପଣ ପ୍ରଥମରୁ 12ରୁ 15 ହଜାର ଟଙ୍କା ସାଲାରୀ ପାଇବେ ଓ ଆପଣଙ୍କ ଏକ୍ସପେରିଏନ୍ସ ଓ ଯୋଗ୍ୟତା ଅନୁସାରେ ଏହା 50,000ରୁ 1 ଲକ୍ଷ ଟଙ୍କା ଯାଏଁ ବଢ଼ିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.